ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ରତ୍ନମାଳା ଖୁଡ଼ି, ଟିକେ ଶୁଣିବ? ରତ୍ନମାଳା ଖୁଡ଼ି, ମୋ ବୋଉକୁ ଡାହାଣୀ ଲାଗିଛି, କିଛି ଗୋଟେ ତମେ କର, ଯାହା ଲାଗିବ ମୁଁ ଦେବି।
କିଏ?
ମୁଁ ସାହୁ ଭାଉଜ। ଭୂତ ତ ଭୂତ, ପୁଣି କଣ ପଚାରୁଛୁ? ମୁଁ ସମସ୍ତଙ୍କ ଦେହକୁ ପଳେଇବି, ତୋ ଦେହକୁ ବି ପଳେଇବି।
ଆଚ୍ଛା, ଦେଖିବା, ଏ କଦଳୀ ଦେହରେ ପଶିକି ଦେଖେଇଲୁ।
ମୁଁ ଏ କଦଳୀ ଭିତରକୁ ଯାଉଛି, ଦେଖିଲୁ, ମୁଁ ଏ କଦଳୀ ଭିତରେ ବି ପଶିଗଲି। ଆରେ ବାବା, ଆରେ ବାବା, ମତେ ଖାଉଛୁ କଣ? ଏ, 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 ଏ। ମରିଗଲି ବାବା।
ରତ୍ନମାଳା ଖୁଡ଼ି, ତମ ପାଇଁ ଆଜି ମୋ ବୋଉକୁ ଫେରି ପାଇଛି, ତମକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ? ଧନ୍ୟବାଦ ତ ଦେଢ଼ଶୁରକୁ ଦେଇଦବୁ, ପଇସା କାର୍ଡ।
ରତ୍ନମାଳା ଖୁଡ଼ି, ସେଇ କଥାଟା ମତେ ଆଗରୁ କହିଲେନି।
ଭୂତ ବୋଧେ ତ ବୋଉକୁ ଚିଠି ଦେଇକି ଆସିଥିଲା। ପଇସା ଜଲ୍ଦି କାଢ, ନହେଲେ ପୁଣି ସେ ଭୂତକୁ ତ ବୋଉ ଦେହରେ ପଶେଇ ଦେବି।
ଗୁଣିଆ ମ୍ୟାଡାମ ଆସିଗଲ। 50 ଥର କହୁଛି, ସେ ଗୁଣି ଗାରେଡ଼ି ସବୁ ବନ୍ଦ କର, ଗାଁରେ ମତେ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛନ୍ତି, ସେଇଆକୁ ଚଲେଇଛୁ।
ସେଇଥିପାଇଁ ଆମ ପରିବାର ଚଳୁଛି। ଗାଁ ଲୋକ କେତେ କଥା କହିଲେ ଆମର କଣ ଯାଉଛି? ହଉ ଝିଅ, ତୋର ସାଙ୍ଗ ହଉନି, ମତେ ଟିକେ କହିଲୁ, ତା ଚୁଟି ଟିକେ ନେଇକି ଆସେ, ଏଇଠି ମନ୍ତରେଇ ଦେମି, କାଲି ଆସି ଚତୁର୍ଥୀ ସାରିକି ଯିବ। ନା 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 ନା, ତୁ ଗାଁ ବାହାରକୁ ଯାଇପାରିବୁନି। ତୁ ବିଦେଶ ଯିବୁନି ବୋଲି ବା ମୁଁ ପାଣି କୋଇଲି ଜେନାବାବୁଙ୍କ ଠାରୁ ପଇସା ଆଣି ତତେ କୁକୁଡ଼ା ଫାର୍ମ କରେଇଦେଲି।
କୁକୁଡ଼ା ବେପାର ନା କଦଳୀ ବେପାର? ତୁ ବା ଡେଲି ଗୋଟେ କୁକୁଡ଼ା ନେଇକି ବଳି ପକେଇ ଦଉଛୁ।
ପ୍ରଥମେ ସେ ରିଙ୍କି ପିଛା ଛାଡ଼। ତା ବାପା ବା ଗୋଟେ ପଶୁ ଡାକ୍ତର, ସେ ବଳଦ ବଳଦ ପଛରେ ହାତ ପୁରଉଛି, ତା ଝିଅ ସାଙ୍ଗ ତୋତେ ବାହା କରିଦେବି? ନା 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 ନା।
ବୋଉ, ମୋ ଶ୍ୱଶୁର ବିଷୟରେ କିଛି କହିବୁନି, ଚଣ୍ଡୀ ରୂପ ଧାରଣ କରିମି, କାମୁଡି ପକେଇମି।
ଓ ଲେ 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 ଲେ, ମୋ ଗୁଣବନ୍ତ ପୁଅକୁ ବାଧି ଯାଉଛି। ଦେଖିବୁ ଦେଖିବୁ, ଝାଡ଼ା ମେଞ୍ଚା ଟଙ୍କା ଗଛରେ ଗୋଟେ ଭୂତ ରଖିଛି, ସାଙ୍ଗେ ସାଙ୍ଗେ ଆଣି ତୋ ଦେହରେ ବସେଇଦେବି, ଚୁପ କିନି ଏଇଠି ବସିବୁ। ଏ ଶୁଣ ଶୁଣ, ଭାତ ଗଣ୍ଡେ ଖାଇଦେଇକି ଯା ଏ।
ଭାତ ରକ୍ତ ତ ଭୂତ ଖୋଇଦବୁ।
ଏ ଭାଇ, ଟିକେ ଭଲସେ କୁଚାଅ, ନହେଲେ ମୁଁ ତମର କୁଚେଇ ଦେବି।
ଏ ହେଇ ପା ମୋ ତମ୍ପ।
ମୋ ପାଇଁ ଗୋଟେ ରୋମାଣ୍ଟିକ ଗୀତ ବୋଲ।
ଓ, ରୋମାଣ୍ଟିକ।
ରାତି 12ଟାରେ ତୁ ଗାଧେଇବୁ ବୋଲି ପୋଖରୀ ବାଡ଼ିରେ ମୁଁ ଡଙ୍ଗୁଥିଲି।
ମୋ କଥା ଆଗେ ଶୁଣ, ଦି ପଇସା ଇନକମ୍ କର ଆଉ ମତେ ଭଲ ଭଲ ଗିଫ୍ଟ ଆଣିକି ଦିଅ, ନହେଲେ ମୋ ବାପା ଆଉ କାହା ସହିତ ବାହାଘର କରିଦେବେ।
ଗଛରେ କଣ ଗୋଟେ ସୁନା ଜିନିଷଟେ ଲାଗିଛି ଭାଇ, ଏଇଟାକୁ ଆଣିକି ଗୋଟେ ସୁନା ଦୋକାନରେ ବିକିଦେମି, ତାପରେ ରିଙ୍କିକି ଆଣିକି ବଢିଆ ବଢିଆ ଗିଫ୍ଟ ଦେବି।
ଆରେ କଣ ହେଲା, ପଡିଗଲା ନା କଣ? ଆଏ, ଏ ଶଳାଟାକୁ ଝାଡା ମାଇଲାନି ନା କଣ? ଏମିତି କଣ ଦୌଡ଼ିକି ଯାଉଛି?
ସାଙ୍ଗ, ସାଙ୍ଗ, ଏଇଠି ଗୋଟେ ଥିଲା ବି।
ଭୂତ? ତତେ ଶଳା ନିଶା ହେଇଗଲାଣି। ଭୂତ କୁଆଡୁ ଆସିବ ବେ? ଆମେ ମାଲ ପିଉଛନ୍ତି, ଭୂତ ଆମକୁ ଦେଖିକି ଡରିକି ପଳେଇବ। ସାଙ୍ଗ, ମଦ ସରିଗଲା, ଚାଲ ଆଉ ଦିଟା କାଉଣ୍ଟରରୁ ନେଇକି ଆସିବା। ବୋଲ, ୟାକୁ କିଏ ମାରିଦେଲା ଲୋ?
ଆରେ ବୁଟୁ, ରାତି ସାରା କୁଆଡ଼େ ଯାଇଥିଲୁ? ତତେ ମୁଁ ଅପେକ୍ଷା କରି କରି ଭୋରୁ ଭୋରୁ ଶୋଇଲି। ଆଲୋ ଆଲୋ, ତୋର ଇଏ କି ଅବସ୍ଥା? ମାରିକି ତ ଥୁମୁଡ଼ି କିଏ ଫଟେଇ ଦେଇଛି। ର ର ର, ଟିକେ ର। ଆଲୋ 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 ଆଲୋ, ମୁଁ ଗୋଟେ ଏତେ ବଡ଼ ତାନ୍ତ୍ରିକ ହୋଇ ଜାଣିପାରିଲିନି ୟା ଭିତରେ ଗୋଟେ କିଏ ପଇଛି ନା କଣ?
କନଫର୍ମ କରିବା ପାଇଁ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଇଏ ହେଉଛି ରତ୍ନବାଳାର ମନ୍ତ୍ରାଳୟ। ୟାକୁ ଯଦି ମୋ ପୁଅ ନ ଖାଇବ, ତାହେଲେ ମୁଁ ଜାଣିବି ମୋ ପୁଅ ଭିତରେ କିଏ ଗୋଟେ ପ୍ରେତାତ୍ମା ପଇଛି। ଆରେ ବାବା ବୁଟୁ, ଏ ନେଲୁ, ଭଗବାନଙ୍କ ପ୍ରସାଦ ଟିକେ ପାଇଦେଲୁ। ଆରେ ନେ ବାବା, ଟିକେ ନେ, ଭଗବାନଙ୍କ ପ୍ରସାଦ ଟିକେ ପାଇଦେ, ଟିକେ ପାଇଦେ ବାବା।
ତୋ ଫଟୋକୁ ନେଇଯିବି।
ଇଲୋ ବୋଉଲୋ, ମୁଁ ଏତେ ବଡ଼ ତାନ୍ତ୍ରିକ! ଡେଙ୍ଗାରାଜ, ଗୁରୁଦେବ ଡେଙ୍ଗାରାଜ।
ଗୁରୁଙ୍କର ଏବେ ଭୂତ ଧରିବା ସମୟ।
ଭାବୁଥିଲୁ ଏ ଡେଙ୍ଗାରାଜ ତାନ୍ତ୍ରିକ ହାବୁଡ଼ରୁ ତୁ ଖସିଯିବୁ ନାଇଁ? ଆବେ, ମୋ ଖାନଦାନରେ ସାତ ପୁରୁଷ ଯାଏଁ ଯେତିକି ଲୋକ ମରିଛନ୍ତି, ତାଙ୍କ ଆତ୍ମାକୁ ଏଇ ମାଠିଆ ଭିତରେ ପୁରେଇ ରଖିଛି, ଆଉ ତାଙ୍କ ସହ ରାତିରେ ମୁଁ ଲୁଡୁ କିଙ୍ଗ ଖେଳେ। ଆଉ ତୁ ଭାବୁଛୁ ମୋ ହାବୁଡ଼ରୁ ଖସିଯିବୁ? ଆବେ, ମୁଁ ଏତେ ଚୁତିଆ ଯେ ମୋ ମରିଯାଇଥିବା ସ୍ତ୍ରୀର ଆତ୍ମାକୁ ବି ଆଣି ରାତିରେ ମୁଁ ସାରି ଦଉଛି। ଆଉ ତୁ କଣ ଭାବୁଛୁ ଖସିଯିବୁ?
ତୁ ବି ମତେ ଛୋଟ ଭୂତ ଭାବିଲୁ ବୋଧେ? ଏ ଜଙ୍ଗଲ ଭିତରେ ହଜି ଯିବୁ।
ଆବେ, କିଏ ହଜୁଛି ଆଉ କିଏ ହଜଉଛି, ଏ ଡେଙ୍ଗାରାଜ ତାନ୍ତ୍ରିକ ନିଷ୍ପତ୍ତି ନେବ। ଆଉ ଏବେ ଦେଖ, ତତେ ଗଛରୁ କାଢି କେମିତି ମାଠିଆରେ ପୁରଉଛି। ହାଲକା ଚୁଲକୁଲ କିଲ କିଲ ମିଲ୍ଲା।
ଡେଙ୍ଗାରାଜ, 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 ଗୁରୁଦେବ ଡେଙ୍ଗାରାଜ, ତମେ ମୋ ପୁଅକୁ ବଞ୍ଚେଇ ଦିଅ। ଗୁରୁଦେବ ଡେଙ୍ଗାରାଜ, ତା ଭିତରେ ଗୋଟେ ଭୟଙ୍କର ପ୍ରେତାତ୍ମା ପଶିଛି।
ଏଇ ଗୋଟେ କଥା, ଏଇଟା ବର୍ତ୍ତମାନ ଧରିକି ଆଣିଲି ଗୋଟେ ଶିମିଳି ଗଛରୁ, କାଲି ଜାପାନ ଟ୍ରାନ୍ସଫର ହବ ସକାଳେ। ତା ନାଁ କଣ ଜାଣିଛୁ? ନେପୋଲିୟନ ବୋନାପଟ।
ନାଇଁ ଗୁରୁଦେବ, ଆପଣ ତାକୁ ଯେତିକି ହାଲକାରେ ନେଉଛନ୍ତି, ସେ ସେତିକି ହାଲକା ନୁହଁ। ଆପଣଙ୍କ ଶିଷ୍ୟ ହେଇକି ମୁଁ ପାରିଲିନି, ଭାବନ୍ତୁ ଗୁରୁଦେବ, ସେ କେତେ ଶକ୍ତିଶାଳୀ ହେଇଥିବ।
କଣ ପାରିଲୁନି? ତୋ ଶକ୍ତି ସବୁ କୁଆଡ଼େ ଗଲା? ହଁ, ଆଲୋ, ମଝିରେ ମାଗଣା ପାଇକି ଆଇଁଷ ଖାଇ ଦେଇଥିଲୁ କି?
ହଁ, ସେମିତି ଟିକେ ମଝିରେ।
ଆଚ୍ଛା, ଗୋଟେ କାମ କର, ମୁଁ ତ ଆଜି ଫାଙ୍କା ନାହିଁ, ମୁଁ ଜାପାନ ଯାଉଛି ଭୂତ ଟ୍ରାନ୍ସଫର ପାଇଁ। ଏଇ ମନ୍ତରା ଲେମ୍ବୁକୁ ନେ, ତୋ ପୁଅ ଯୋଉ ରୁମରେ ଶୋଉଛି ତାର ଦକ୍ଷିଣ ପାର୍ଶ୍ୱରେ ରଖିଦେବୁ, ତାର ଅଧା ଶକ୍ତି କମିଯିବ। ମୁଁ ଖାଲି ଜାପାନରୁ ଫେରିବି, ସିଧା ଟାଟା ମ୍ୟାଜିକରେ ତୋ ଘରେ ପହଞ୍ଚିବି। ଓହୋ, ଏତେ ଖରା!
ଆଜ୍ଞା ଗୁରୁଦେବ, ଆପଣ ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ସର୍ବତ୍ର ନେଇକି ଆଉଛି।
ଆଚ୍ଛା ରତ୍ନମାଳା, ତତେ ଯୋଉ ଲେମ୍ବୁ ମନ୍ତ୍ରେଇକି ଦେଇଥିଲି ବୁଟୁ ରୁମରେ ଦକ୍ଷିଣ ପାର୍ଶ୍ୱରେ ରଖିବା ପାଇଁ, ତାକୁ ରଖିଛୁ ତ?
ହେ ଭଗବାନେ, ମୁଁ ବୁଟୁ ରୁମରେ ଲେମ୍ବୁ ରଖିବାକୁ ଭୁଲି ଯାଇଛି। ସେଇ ଲେମ୍ବୁକୁ ସର୍ବତ୍ର କରି ଆପଣଙ୍କୁ ପିଏଇ ଦେଲି।
ଆରେ ମୂର୍ଖୁଣି, ତ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ। ଆରେ, ସେ ଲେମ୍ବୁକୁ ମୁଁ କେତେ ମନ୍ତ୍ର ତନ୍ତ୍ରରେ ଭର୍ତ୍ତି କରିଥିଲି, ତା ଭିତରେ କଣ କଣ ମନ୍ତ୍ର ମୁଁ ପୁରେଇଥିଲି ଠିକ ନାହିଁ। ତାକୁ ମୋ ପେଟ ଭିତରେ ତୁ ଆଜି ଦେଇଦେଲୁ। ଏଇ ପେଟ ମୁଲା, ଝାଡ଼ା ଝାଡ଼ା ଝାଡ଼ା, ନୋଟା ନୋଟା ଖାଇ, ନୋଟା ଖାଇ, ନୋଟା, ଝାଡ଼ା ଝାଡ଼ା ଝାଡ଼ା, ନୋଟା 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 ଖାଇ, ନୋଟା ଖାଇ। ଆରେ, ଠିପିରେ କଣ ପାଣି ଦଉଛୁ? ଆରେ ବୋତଲ ଦେ ପୁରା।
ଆଉ ଫାଳେ ଅଛି, ଚିପୁଡ଼ିକି ଦେବି, ପିଇଦେବେ, ଆପଣଙ୍କ ପେଟ ଏକାଥରେ ପରିଷ୍କାର ହେଇଯିବ।